ଚାରିପଟେ ଭରି ରହିଛି ଘଞ୍ଚ ଜଙ୍ଗଲ ଆଉ ପାହାଡ଼। ପାହାଡ଼ିଆ କଚ୍ଚା ରାସ୍ତା ଲମ୍ବିଛି ନନ୍ଦପୁର ଗାଁକୁ। ଏପଟେ ଗ୍ରାମରେ ବସବାସ କରୁଛନ୍ତି 250ରୁ ଉର୍ଦ୍ଧ୍ୱ ଆଦିବାସୀ। ଆଉ ଏଇଠି କେମିତି କଟୁଛି ତାଙ୍କ ଜୀବନ, କ'ଣ ରହିଛି ତାଙ୍କ ରୋଜଗାରର ପନ୍ଥା, କେମିତି ପାଉଛନ୍ତି ସ୍ୱାସ୍ଥ୍ୟ ସେବା ଓ କେମିତି ମିଳୁଛି ପିଲାଙ୍କୁ ଶିକ୍ଷା, ତାହା ଆପଣ ଆମ ନ୍ୟୁଜ୍ ମାଧ୍ୟମରେ ଗୋଟି ଗୋଟି କରି ଜାଣିପାରିବେ। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଗୋଡ଼ଗୋଛା ପଞ୍ଚାୟତ ଅଧୀନରେ ରହିଛି ଏହି ନନ୍ଦପୁର ଗାଁ। ଗୋଡ଼ଗୋଛା ପଞ୍ଚାୟତ ଠାରୁ 8 କିଲୋମିଟର ଦୂରରେ ରହିଛି ଏହି ନନ୍ଦପୁର ଗାଁ। ଗାଁକୁ ନାହିଁ ପକ୍କା ରାସ୍ତା ଖଣ୍ଡେ। ବାଇକ୍ ଆଉ ସାଇକେଲ ଯିବା କଥା ତ ନ କହିଲେ ଭଲ। ଏହି ରାସ୍ତାରେ ଯିଏ ଚାଲି ଚାଲି ଯାଏ, ସିଏ 100 ଥର ଝୁଣ୍ଟି ପଡ଼େ। ଏହି ପାହାଡ଼ିଆ ଆଉ କଚ୍ଚା ରାସ୍ତା ଓ ନାଳ ଡେଇଁ ଆମେ ପହଞ୍ଚିଥିଲୁ ନନ୍ଦପୁର ଗାଁରେ। ଆଉ ସେଠାକାର ଦୃଶ୍ୟ ଥିଲା କିଛି ଏମିତି। ଆଉ ଆମେ ଗୋଟିଏ ଗୋଟିଏ ଘର ଭିତରେ ପଶି ଲୋକଙ୍କ ସୁଖ ଦୁଃଖ ପଚାରି ବୁଝିଥିଲୁ। ଗାଁରେ କରେଣ୍ଟ ଆଉ ପିଇବା ପାଣିକୁ ଛାଡ଼ିଦେଲେ ଆଉ କୌଣସି ସୁବିଧା ଏହି ଗାଁକୁ ପହଞ୍ଚି ନାହିଁ। ଗାଁରେ ପିଲାମାନଙ୍କ ପାଇଁ ସ୍କୁଲ ଖଣ୍ଡେ କି ଅଙ୍ଗନବାଡ଼ିଟିଏ ନାହିଁ। ପିଲାମାନେ ଜଙ୍ଗଲୀ ଜୀବଜନ୍ତୁଙ୍କୁ ଭୟ ନ କରି ନିଜ ଜୀବନକୁ ବିପଦରେ ପକାଇ 8ରୁ 10 କିଲୋମିଟର ପାହାଡ଼ିଆ କଚ୍ଚା ରାସ୍ତା ଦେଇ ଚାଲି ଚାଲି ସାଲିମାଗୋଛା ଗ୍ରାମକୁ ଆସନ୍ତି ପାଠ ପଢ଼ିବା ପାଇଁ। ପାଠ ପଢ଼ି ନିଜ ଗୋଡ଼ରେ ଠିଆ ହେବେ ଆଉ ନିଜ ଗାଁକୁ ରାସ୍ତା ଖଣ୍ଡେ କରିବା ପାଇଁ ପିଲାମାନେ ଆସିଯାଆନ୍ତି ପାଠ ପଢ଼ିବା ପାଇଁ। ଦର୍ଶକ ବନ୍ଧୁ, ଏତିକିରେ ସରିନି ମୋ ଦୁଃଖ। ଏଠି ସ୍ୱାସ୍ଥ୍ୟ ସେବା ପାଇଁ ନାହିଁ କୌଣସି ସ୍ୱାସ୍ଥ୍ୟ କେନ୍ଦ୍ର। ଏଠି ଆମ୍ବୁଲାନ୍ସ ଖଣ୍ଡେ ନାହିଁ। ଏଠି ଆମ୍ବୁଲାନ୍ସ ଆସିବାକୁ ରାସ୍ତାଟିଏ ବି ନାହିଁ। ଏଠି ଖଟିଆରେ ବୁହା ହୋଇ ରୋଗୀ ଯାଆନ୍ତି ଆମ୍ବୁଲାନ୍ସ ପାଖକୁ। ଯେତେବେଳେ ଦରକାର ପଡ଼ିବ, ଏହି ଖଟିଆରେ ବୁହା ହୋଇ 8 କିଲୋମିଟର ରାସ୍ତା ଗଲା ପରେ ମିଳିବ ଅଟୋ କି ଆମ୍ବୁଲାନ୍ସ। ରୋଜଗାରର କଥା ଯଦି ଆମେ ଏଠି କହିବା, ତାହେଲେ ଦର୍ଶକ ବନ୍ଧୁ, ଲୋକଙ୍କ ରୋଜଗାରର ପନ୍ଥା ହେଉଛି ଏକମାତ୍ର ଚାଷ। ଧାନ, ମକା, ମାଣ୍ଡିଆ, ବିରି, କୋଳଥ, କାନ୍ଦୁଲ, ହଳଦୀ, ଅଲଡ଼ି, ସୋରିଷ ଭଳି ଚାଷ କରି ଏହି ନନ୍ଦପୁର ଗ୍ରାମର ଆଦିବାସୀ ଭାଇ ଭଉଣୀମାନେ ପରିବାର ଚଳାଉଛନ୍ତି।
ଆଜ୍ଞା, ମୋ ନାଁ ହେଲା ଇତୁ ମଲ୍ଲିକ। ମୁଁ ନନ୍ଦପୁର ଗ୍ରାମର ପିଲା ମୁଁ। ତ ଆଜ୍ଞା, ଆମେ ଏଠି 40ରୁ 50 ଘର ଅଛୁ ଆମେ। ତ ବର୍ତ୍ତମାନ ସୁଦ୍ଧା ଏବେ ଆମ ଗାଁରେ ରାସ୍ତାଘାଟ କିଛି ହେଇନାହିଁ। ତ ରାସ୍ତାଘାଟ ନ ହେବା ହେତୁ ଆମ ଗାଁର ସ୍କୁଲ ଯିବା ପାଇଁ ବହୁତ ଅସୁବିଧା ହେବାକୁ ହେଉଛି। କାହିଁକିନା ଆମର ପିଲାମାନେ ଏଠି 20ରୁ 30 ଜଣ ପିଲା ଯାଉଛନ୍ତି ସ୍କୁଲକୁ। 5ଟା 6ଟା ଘାଟି ଡେଇଁକି ଯାଉଛନ୍ତି, ସ୍କୁଲକୁ ଯାଉଛନ୍ତି। ତ ଆସିଲା ବେଳକୁ ତାଙ୍କମାନଙ୍କୁ ରାତି ବି ହେଇଯାଉଛି। ତ ଏଥିରେ ବାଘ ଭାଲୁ ବି ଅଛି, ତ ପିଲାମାନେ ଡର ଭୟରେ ଯାଉଛନ୍ତି। ତ ଆମେ ସରକାରକୁ ଏହା ଅନୁରୋଧ କରୁଛୁ ଯେ ଆମକୁ ରାସ୍ତା ଦେଲେ ଭଲ ହେଇଥାନ୍ତା। ଆଉ ଯାହା ଆମର ଏଠି ଆଦାୟ ହେଉଛି, ଧାନ କିମ୍ବା ମକା କି ଝୁଡ଼ୁଙ୍ଗ ଯାହା ବି ଆଦାୟ ହେଉଛି, ସେଇଟା ମୁଣ୍ଡରେ ବୋହିକି ଧରିକି ଯିବାକୁ ପଡ଼ୁଛି ଆଜ୍ଞା।
ସେପଟେ ଗାଁକୁ ରାସ୍ତା ନଥିବା ଯୋଗୁଁ ଆଦାୟ ହେଉଥିବା ଫସଲକୁ ଉଚିତ ଦରରେ ବିକ୍ରି ନକରି କ୍ଷତି ସହୁଛନ୍ତି ଏହି ଗ୍ରାମର ଆଦିବାସୀ ଭାଇ ଭଉଣୀମାନେ। ଏମିତିକି ରାସନ କାର୍ଡରେ ମିଳୁଥିବା ଚାଉଳ ପାଇଁ ବି 5 କିଲୋମିଟର ଏହି ପାହାଡ଼ ଜଙ୍ଗଲ ଡେଇଁ ଯିବାକୁ ପଡ଼ୁଛି।
ରାସ୍ତା ଅଭାବ ହେତୁ ଆମେମାନେ ଆମର ଡେଲିଭରି କେସ୍ରେ ଆମେମାନେ ମେଡ଼ିକାଲ ପହଞ୍ଚି ପାରୁନୁ ଆଉ ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି। ପାଦଚଲା ରାସ୍ତାରେ 7 କିଲୋମିଟର ଯାଉଛନ୍ତି। ଯଦି କୌଣସି ବର୍ଷା ହେଇଯାଏ, ରାସ୍ତାରେ ପିଲାମାନେ ଯାଇପାରୁନାହାନ୍ତି ଏବଂ ଶିକ୍ଷାର ଅଭାବ ହେତୁ ସେମାନେ ଘରେ ରହୁଛନ୍ତି, ଶିକ୍ଷା ପାଇପାରୁନାହାନ୍ତି।
ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଗାଁରେ ପହଞ୍ଚି ପାରିନି ମୌଳିକ ସୁବିଧା, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ନନ୍ଦପୁର ଗ୍ରାମବାସୀ। ଦର୍ଶକ ବନ୍ଧୁ, ଡିଜିଟାଲ ହେଉଛି ଦୁନିଆ, ହେଲେ ଏହି ଗାଁକୁ ମୋବାଇଲ ନେଟୱାର୍କ ଖଣ୍ଡେ ନାହିଁ। ଏଠି ପକ୍କା ରାସ୍ତା ନାହିଁ, ଏଠି ଶିକ୍ଷାର ସୁବିଧା ନାହିଁ, ଏଠି ପିଇବା ପାଇଁ ପାଣି ନାହିଁ, ଏଠି କୌଣସି ସୁବିଧା ନାହିଁ, ସ୍ୱାସ୍ଥ୍ୟ ସେବା ବି ନାହିଁ। ଜୀବନ ଆଉ ଜୀବିକା ଦୁଇଟା ଯାକ ଏଠି ବିପଦରେ ରହିଛନ୍ତି। ଗାଁରେ ରହିଥିବା ବିଭିନ୍ନ ସମସ୍ୟାର ସମାଧାନ ନିମନ୍ତେ ସରକାରଙ୍କୁ ଗ୍ରାମବାସୀମାନେ ହାତ ଯୋଡ଼ି ଅନୁରୋଧ କରିଛନ୍ତି। ସୋରଡ଼ାରୁ ଗୋପାଳକୃଷ୍ଣ ପଟ୍ଟନାୟକଙ୍କ report, Odisha Bhaskar.
Gold making charges at 599, 100% exchange value of your old gold.